ଚିକେନ ମାଗିଲାଣି, କଣ କରିବୁ?
ନା ନା ନା, ଚିକେନ ମାଗିଲାଣି, କଣ କରିବୁ? ସେ ବାର୍ଥଡେ ଟ୍ରିଟ୍ ଦଉଛି, ସଫିସିଏଣ୍ଟ ବା।
ଏଟା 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 ଭଣ୍ଡାରା
ସଫିସିଏଣ୍ଟ ଭାତର ଖାଉନୁ।
ଭାତର ଖାଲି ଏମିତି ଥୁଆ ହବ।
ଭଣ୍ଡାରା ଲାଗିନି ରେ ଭାଇ।
ଭାତ।
ଏ ଶଳା ଜାଣି ଜାଣି
ତୁ ବିୟର ଗ୍ରିଲ ସାଙ୍ଗରେ ଯିବା ଦରକାର, ବୁଝିଲୁ?
ଏଇଟା।
Hello everyone, welcome to our channel. This is your bro Jabardast Jitu is here. ତ ଭାଇମାନେ କେକ୍ ଫେକ୍ କାଟିକି ଯାହା ବି ରାତିଆ ଗୋଟେ କିଛି କରିଥିଲେ, ଆମେ ବି ସେ ରାତିଆ କିଛି କରିବା ଗୋଟେ। ଆଉ ତ ଭାଇମାନଙ୍କ ପାଇଁ ପ୍ୟାର, ଭଲ ପାଇବା, ମହବ୍ବତ ସବୁ ତ ଅଛି। ସେମାନେ ବି ଆମ ପାଇଁ ରଖିଛନ୍ତି ବୋଲେ ତ ଏତେ ରାତିରେ 2 ଦିନ ପରେ ବି, ବାର୍ଥଡେର 2 ଦିନ ପରେ ବି ଇଏ କଲେ। ତ ବାର୍ଥଡେ ନଥାଇକି ଯେତିକି ମାଡ଼ ଖାଇଲି, ସେଗୁଡ଼ା ସବୁ ଭଲ ପାଇବା। ତ ଚାଲ ଆଜି ଗୋଟେ କା ବାଡ଼ି ଦେଖି, ସେ ବବୁନାହାଡ଼ ବାଡ଼ି ଦେଖିକି ବସିଯିବା ଆଜି। ଆଉ ତ ଚାଲ, ଡାଡି ବି ନାହିଁ, ଡାଡି ଆସୁଛି। କୁନାକୁ ଫୋନ କରାଯାଇଥିଲା, ଧୁଣ୍ଡିଆ ସାହୁ, ସିଏ ବାବୁ ଆସିଲେନି। ହଉ ରେ ପୁଅ, ନ ଆ। ତାପରେ ଆଉ ଯେତିକି ବି ଅଛନ୍ତି 5-6 ଜଣ କି ଯେତିକି ବି ହେବେ, ଚାଲ ଗୋଟେ କିଛି ଘାଣ୍ଟି ଦେଇକି ବବୁନାହାର ବାଡ଼ିର ଘାଣ୍ଟି ଦେବା ଆଜି। ଆଉ ତ ଚାଲ, ଆସ ଆସ। ତ ଡାଡି ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବ ପୁରା ବସ୍ରୁ ଭାଇ ଓହ୍ଲେଇଲେ। ଆଉ ପଛପଟେ ବେଟି ଠିଆ ହେଇଛନ୍ତି, ସେ ବି ମୁହଁ ଖୋଲି ପାରିବେନି ଏବେ, ତାଙ୍କର ଏଇଭଳିଆ ଯୋଉଭଳିଆ ସିଚୁଏସନ। ମୁହଁ ଖୋଲିକି ଦେଖାନ୍ତୁ ଖାଲି। ଓଇ, କୁଆଡେ କୁଆଡେ ବୁଲୁଛୁ କୁଆଡେ? ଭଦ୍ରକରୁ ଡାଡି ଆସିକି ପହଞ୍ଚି ଯାଇଛି। ଟାଇମ୍ ହେଇଗଲାଣି ବର୍ତ୍ତମାନ 7:15 ଭଳିଆ। ତ ଚାଲ କିଣାକିଣି କରିଦେଇକି ଯିବା। ଟିକେ ଲେଟ୍ ହବ, କାହିଁକିନା ରାଜାର ବି ଟିକେ କାମ ଅଛି ସେପଟେ। ରାଜା ବି କାମ ସାରିକି ଆସିଲା ଟିକେ ଲେଟ୍ ହେଇଯିବ। ତ ଚାଲ ଜଲ୍ଦି ଜଲ୍ଦି ଯାଇକି କିଣାକିଣି କରିକି ଯିବା। ଆଉ
ଆଜି ମୋ ନାକର ନାକ ବାର୍ଥଡେ।
ତ ଯଦି ତିହିଡ଼ିର ବେଷ୍ଟ ଗୁପଚୁପ ଖାଇବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ ଏଇ ଜାଗା। ଏଇ ଜାଗା ମାନେ କୋଉ ଜାଗା ପୁଣି ପଚାରିବେ, ଦେଖିଦିଅ କୋଉ ଜାଗା।
ଏଇଠି ମେଡିକାଲ ସାମନା।
ଦେଖିପାରିଲ? ତିହିଡ଼ି ମେଡିକାଲ ସାମ୍ନା, ମାନେ ପୁରା ମିଡିଲ ସେଣ୍ଟର ତିହିଡ଼ି ମାର୍କେଟ। ମେଡିକାଲ କୋଉଠି ପଚାରିଦେଲେ କହିଦେବେ, ତାଠୁ ବେଶୀ ଯେ କହିଦେବେ କି ବାବାଇ ଗୁପଚୁପ କୋଉଠି।
ସେଣ୍ଟ୍ରାଲ ତିହିଡ଼ି।
ତିହିଡ଼ିର ସ୍ପେଶାଲ ଗୁପଚୁପ ମାନେ ବାବାଇ ଗୁପଚୁପ।
ସେଣ୍ଟ୍ରାଲ ଦିଲ୍ଲୀରୁ
ସେଣ୍ଟ୍ରାଲ ତିହିଡ଼ି ନୁହେଁ କି ଏଟା? ସେଣ୍ଟର ଜାଗା ପୁରା ବାବାଇ ଗୁପଚୁପ।
ପୁରା ମଝି ମାର୍କେଟରେ।
ତମେ ମେଡିକାଲ ଜାଣିନ, ମାର୍କେଟ ଆସନି, ଆମର ମାର୍କେଟକୁ ଆସନି। କହିଲା ଆମ ମାର୍କେଟକୁ ଆସନି।
ସେଇଥିପାଇଁ ତ କହିଲା ତମ ମାର୍କେଟ। ଏଇଟା ତମ ମାର୍କେଟ ତାହେଲେ।
ହଁ, ଆମ ମାର୍କେଟ।
ଆଚ୍ଛା,
ତିହିଡ଼ି ଟୋକା ସ୍ପେଶାଲ ଫେମସ ତିହିଡ଼ିର।
ଆଉ ଟିକେ ଭାଇ ପାଣି।
ସେଟା ଖାଇଲା ବାଲା କହିବେ, ବାବାଇ କହିବନି।
ଏଟା ଏମିତି ଜାଗା
ନା, ତିହିଡ଼ିର ଏକ ନମ୍ବର ଗୁପଚୁପ ତିହିଡ଼ି ମାର୍କେଟ।
ଖାଇଛୁ ନା କେବେ?
ହଁ, ଲାଗୁନାହିଁ ମତେ।
ହଁ, ତିହିଡ଼ି ଛୁଆ ନୁହେଁ ବୋଧେ? ନାଇଁ, କଟରା ଯାକ ଦେଖିକି ଲାଗୁଛି ତୁ ତିହିଡ଼ି ଛୁଆ।
ବାସ୍ ବାସ୍।
ଯାହା ହବୁ କଲା ଗୋଟେ ଦାଗରେ।
ତିହିଡ଼ି ଛୁଆ ମାନେ ଦାଗ ରହିଛି। ଦାଗି ଛୁଆ।
ଆମେ ନୁହେଁ, ଆମେ ନୁହେଁ।
ଆମେ ଦାଗି ନୁହେଁ, ଆମେ ସାଦା।
ବାବା ଭାଇ, ଗୁପଚୁପର ତମର ସ୍ପେଶାଲିଟି କଣ?
ପାଣି ପାଣି।
ରାଗ ରାଗ ରାଗ।
ତମ ସ୍ପେଶାଲଟା କଣ?
ପୁଦିନା ପାଣିଟା।
ଦେଖିବୁ ନା କହିମି।
ପୁଦିନାଟା।
ପକେଇଦେ ପକେଇଦେ।
ଯାହା ବି ହଉ, ତମ ହାତର କିଛି ଅଲଗା ଯାଦୁ ଅଛି, ଯାହା ପାଇଁ ଲୋକ ପୁରା ଟାଣି ହେଇକି ଆସୁଛନ୍ତି।
ସାଧା କରିବ।
କୁଆଡେ ଆସୁଛୁ କୁଆଡେ?
ଭଗବାନ ତ ଗୋଟେ ହାତ ଦେଇ ଦେଇଛନ୍ତି ଆଉ।
ନା, ସେଇଟା ସତ, ଭଗବାନ ଗୋଟେ ହାତ ଦେଇଛନ୍ତି।
ନା, ଗୋଟେ କାମ କରିମି।
କଣ ଏକା ଏକା ଖାଇଦଉଛ, ମତେ ଦଉନ?
ଏବେ ଯୋଉ ପ୍ରକାର ଇଏ ଦେଖ ଆସିକି ମେଡିକାଲ ଫିଲ୍ମ ହାଉସ।
କଣ ଏମିତି କଣ ହଉଛି?
କୁଆଡେ
ତା ମୁହଁକୁ ଟିକେ ଦେଖ।
If you want
ଖାଇବନି, ଇଏ ଖାଇବନି।
ମୋ
ଶୁଖିଲା ଖାଇଛୁ।
ଅନା ବି ଦେଖୁଛୁ ନା?
ଏକ୍ସପିରିଏନ୍ସ।
ଲାଇକ୍ ଏଭ୍ରି ଟାଇମ୍ ବୋବାଲ।
ବାବା ଭାଇ, ଏବେ ତମର ସେ ପପୁ ପମ୍ପମର ଲଗେଇକି ଦେଖ ହେଲା, ଏବେ ଆସୁଛୁ।
ବେଳେ ଚିକେନ ଖିଆ ହଉଥିଲା, ଡାଇରେକ୍ଟ ଚିକେନଟା କଟା ହେଇକି ନେଇକି ପଳଉଥିଲୁ। ଆଜି କିଛି ନୂଆ ଟ୍ରାଏ କରାହଉଛି, ରୁମେଇକି ଗୋଟେ ନୂଆ ଟାଇପ୍ର। ଏଠି ତିହିଡ଼ି ମାର୍କେଟରେ ଗୋଟେ ଜାଗା ଯୋଉଠି ରୁମା ହଉଛି, ଆଉ କୋଉଠି ତ ନାହିଁ ବୋଧେ। ଗୋଟେ ଜାଗା ରୁମେଇକି ସେଇଟା ଆସୁଛୁ ନବା ପାଇଁ। ତ ଦେଖିପାରୁଥିବ ଦୋକାନଟା, ରାତି ତ 7:30 ଉପରେ ହେଲାଣି, ଭିଡ଼ ବି ହେଉଛି। ତ ସେଠି ରୁମା ହେଇକି କହିଦେଇଛୁ, ରୁମେଇକି ଦେବେ। ଡାଡି କହୁଛି ଟିକେ ଅଧିକା କଷିବା ପାଇଁ ପଡ଼ିବ କି ଅଧିକା ଟିକେ କ'ଣ ଆଇଁଷିଆ ଯିବା ପାଇଁ ପଳେଇବ। ରୁମେଇବା ଷ୍ଟାର୍ଟ ହେଇଗଲାଣି, ଦେଖଉଛି। ନା, ଭଲ ଲାଗେ କୋଉଟା? ରୁମେଇଲାଟା ଭଲ ଲାଗେ ନା ଭଲ ଲାଗେ ନା?
ଉପର ସ୍କିନ୍ଟା ବାହାରିଲେ।
ଓ, ସେଇଟା ଖାଲି ସ୍କିନ୍ଟା ବାହାରିବ ତାହେଲେ। ଆଚ୍ଛା।
ଏଇଟା ଉପର ସ୍କିନ୍।
ଦେଖିପାରୁଥିବେ, ରୁମା ସରିଯାଇଛି କ'ଣ, ଖାଲି ସ୍କିନ୍ଟା ବାହାରି ପଡ଼େ। ମୁଁ ବି ଜାଣିନି ଏଇଟା କ'ଣ। ଚାଲ, ଲେ ଲୋ ଏକ।
ଭିଡ଼ିଓ ସୁଟିଂ ଚାଲିଛି ନା କଣ? ଭିଡ଼ିଓ ସୁଟିଂ ଚାଲିଛି ନା କଣ? ଏଇ 100 ଟଙ୍କା ନେଇଥାନ୍ତି ଆଉ।
ଗୋଟେ ନୂଆ ନୂଆ କ୍ୟାରେକ୍ଟର। ଏ ଚାଚା, ଏଇ କଣ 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 କଣ? ଭାଇ, ବଏଲର ମନା, ତୁ ତ ବଏଲର ଭଳିଆ ହେଇଛୁ। ତ ଦୀପୁ ବାବୁ ଆସୁଛନ୍ତି, ମିଷ୍ଟର ହଲ୍ଲା ନାଁରେ ପରିଚିତ, ଯିଏ ପୂର୍ବ ବ୍ଲଗ ଯିଏ ଦେଖିଥିବେ ଜାଣିଥିବେ ତାଙ୍କୁ। ତ ଦୀପୁ ଗାଡ଼ି ଚଲେଇଲା ବ୍ଲଗ ସେଇଟାରେ ଅଛି ଦୀପୁ। ତ ଆମ ଗାଁ ବୁଲା ନୁହେଁ, ଦୀପୁ ଗାଡ଼ି ଚଲେଇଲା ଯୋଉଟା ସେଇଟାରେ। ତ ଏଠି ଚିକେନଟା କିଣିବା ପାଇଁ ପଳେଇ ଆସିଛୁ। ବବୁନାକୁ ଆଉ ବୁଲବୁଲକୁ ପଠେଇ ଦେଇଛୁ, ସେ ସିଲିଣ୍ଡର ଧରିକି ପଳେଇବେ। ଜଲ୍ଦି ଗଲେ ସେ ଚାଉଳଟା ଧରିକି ବି ଭାତଟା କଲେ ଆମେ ଯାଇକି ପହଞ୍ଚିବୁ। ରାଜା ବାବୁ ଯାଇକି ପହଞ୍ଚିଲା ବେଳକୁ ଠିକ ଚିକେନ କଷାଟା ହଉଥିବ। ଆଉ ତ ରୋଷେଇଆ ତ ଆମ ସାଙ୍ଗରେ, କିଏ କଷିବ ଆମର? ନନା, ଗୋଟେ ଦହି ଦିଅ। ସେଇ କାଳୀ ପୂଜା ବାଲା ପଡ଼ିଆ, ବାସ୍ ଖାଲି ଟିକେ ଘୋ ଘା ଥିଲା, ଏବେ ଟିକେ ଫାଙ୍କା।
ପୁରା ଅନ୍ଧାର।
ସେଇ ଜାଗା ସେମ୍, ସେଇ ସବୁ। ଚାଲ, ଚିକେନ ପାଇଁ ଯାହା ବି ଆଳୁ ପିଆଜ ଯାହା ବି ଦରକାର ଧରିବା, ଖଟିବା। ଆଉ କ'ଣ ନବା କୁହ?
କଣ କହିଥିଲା, 20 ଟଙ୍କିଆ ପାମ୍ପଡ଼ ଭଲ ଅଛି ଗୋଟେ ଦିନ, ଦିଟା ଦିନ।
ବେଟି ଚଏସ୍।
ବେଟିସ୍ ଚଏସ୍।
ଦିଟା ଦେଇଦିଅ। 20 ଟଙ୍କିଆ କୋଉଟା, ସେଇଟା ନା?
ଆଳୁ 500, ପିଆଜ 500, ରସୁଣ 100, ଅଦା 100, 10 ଟଙ୍କିଆ ଧନିଆ ଗୋଟେ, ଲଙ୍କା ଦିଟା, ଚିକେନ ଗୋଟେ।
କୁଆଡ଼େ କୁଆଡ଼େ, ଏଇ କୁଆଡ଼େ? ଇଏ ଜିନିଷ ନିଆ ହେଇଥିଲା, ଭୁଲି ଯାଇଥିଲୁ, ଦେଇଦିଅ। ତ ସେପଟେ ରନ୍ଧାରନ୍ଧି କାର୍ଯ୍ୟକ୍ରମ ବୋଧେ ଆରମ୍ଭ ହେଇଗଲାଣି, ମୁଁ ଠିକ୍ ସେ ଜାଣିନି। ମୁଁ ଆସିଲା ବେଳକୁ ସିଏ ତାଙ୍କର ଲାଇଟ୍ ଫାଇଟ୍ କ'ଣ ସଜାଉଥିଲେ। ବାକି ଏଠି ଅଛୁ ମିଲନ, ମୁଁ, ସିଏ ଅନ୍ଧାରରେ ହଜି ଯାଇଛି, ଦେଖା ହେବନି। ତ ସେଠି ଯାଇକି ଦେଖାଉଛି ତାକୁ। ୱେଟ୍ କରୁଛୁ ରାଜା ବାବୁଙ୍କୁ। ରାଜା ବାବୁଙ୍କର ଆସିବାର ଥିଲା, କହିଥିଲେ କି 8:30ରେ ପଳେଇ ଆସିବେ ବୋଲି, କାମ ସରିଯିବ। ଦେଖିଲା ବାବୁ 9:05 ହେଲାଣି, ଏଯାଏଁ ଆସିନାହାନ୍ତି। ବାକି ଆସନ୍ତୁ, ସାଙ୍ଗ ହେଇକି ଯିବା, ସେଠି ଗୋଟେ ବସିବା। ଆଉ ଟାଇମ୍ ହେଲାଣି 9:30, ଏଯାଏଁ ରୋଷେଇ ଷ୍ଟାର୍ଟ ହେଇନି। ସେଥିପାଇଁ ସମସ୍ତଙ୍କ ମୁଣ୍ଡ ଖରାପ। ଆଉ ସବୁବେଳେ ଯିଏ ଥାଆନ୍ତି ଚୋରକାତିଆ କାମରେ, ସିଏ ଅଛନ୍ତି। ଆଉ ଯାହାଙ୍କୁ ପୂର୍ବରୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଯିଏ ସବୁବେଳେ କାମ କରନ୍ତି, କରି ଆସିଛନ୍ତି, ସେ କରୁଛନ୍ତି ଏଜ୍ ୟୁଜୁଆଲ୍। ନୂଆ ଲୋକ ବ୍ଲଗରେ।
ଗୋଟେ ମାନେ ପୁଷ୍ପା ଫିଲ୍ମ ହିରୋ ଭଳିଆ।
ହଁ, ଟିକେ ଦାଢି ଦେଖେଇଲ, ତମ ଦାଢିଟା ଦେଖେଇଲ ଟିକେ। କେତେ ଦିନ ହେଲା ରଖିଲଣି ଟିକେ ଏ ଆବାଉଟରେ କୁହ।
ରହବେ ରହ।
କେତେ ଦିନ ହେଲା ରଖିଲଣି? ବାବା ହେଇଗଲଣି ନା କଣ?
ଭାଇ, ଏ 15 ଦିନ ହବ।
ଆଉ 15 ଦିନ ହେଲା ଏଇଭଳିଆ ବଢୁଛି। ତାହେଲେ ବର୍ଷେ ଖଣ୍ଡେ ରଖିନେ ତ ବୁଲୁ ବୁଲୁ କାଟିଦବ। ଶ୍ରୀରାମ ପାମ୍ପଡ଼ ତ ପଛରୁ ଦେଖେଇଥିଲେ ସେତେବେଳେ ଦିଟା ଯୋଉ ଆସିଥିଲା, ତ ଦିଟା ଶ୍ରୀରାମ ପାମ୍ପଡ଼ ଆସିଥିଲା, ସେଟା ଦିଟା ରହିଲା। ବାକି ଗୋଟେ ନୂଆ ଟେଷ୍ଟ କରିବା ପାଇଁ ଆସିଯାଇଛି ଶସ୍ତା ବାଲା ଗୋଲ୍ଡ ୱିନର ପାମ୍ପଡ଼। ତ ଦେଖାଯାଉ କଣ ହଉଛି। ତ ଡାଡି ଏପଟେ ଷ୍ଟାର୍ଟ ମୋଡରେ। କଣ କରିବି? ତ ଏଠି ରହିଲେ ମିଷ୍ଟର ରାଜା ବାବୁ,
ହେଇ ଶୁଣୁ ବସିକି।
ଏଠି ରହିଲେ ପୁଷ୍ପାର ହିରୋ। ଓଏ ଚାଚା,
ପୁଷ୍ପାର ହିରୋ।
ଇଏ ତ ମିଷ୍ଟର ଦୀପୁ ବାବୁ। ଚିଲି ଚିକେନ ବାଲା ଫିଲିଙ୍ଗସ୍ ଆଇଲାଣି, ଇଏ ଯୋଉଭଳିଆ ନାଲି ହେଲାଣି। ଖାଲି ମୁଁ ଭାଜିନି ବୋଲି ନାଲି ହେଲା, ନହେଲେ ହେଇଥାନ୍ତା ନା କଣ? ଖାଲି ମୁଁ ଭାଜିଛି ବୋଲି।
ନା, ପିଆଜ
ଜାଣି ଶୁଣିକି ନିଜ କ୍ରେଡିଟ ଦଉନାହାନ୍ତି, କେହି ଦଉନାହାନ୍ତି, ନିଜେ ନିଜେ କ୍ରେଡିଟ ନବାର।
ପ୍ରଫେସନାଲ ପିଆଜ ଭଜାଣି।
ସେ ଚଳିବ ଚଳିବ, କିଛି ନାହିଁ। ଏତେ ସୁନ୍ଦର ପିଆଜ ଭଜା, କ୍ରେଡିଟ୍ ଗୋସ୍ ଟୁ ମି। ମୁଁ ଭଜା ଶିଖେଇଥିନି ଡାଡି, ମୁଁ ଶିଖେଇଥିନି ନା ନାଇଁ? ଶିଖେଇଥିନି ବୋଲି ସିନା ଏଇଭଳିଆ।
କଷ କଷ କଷିଲେ ହିଁ ଟେଷ୍ଟ ବାହାରିବ, ନ କଷିଲେ ଜମା ଟେଷ୍ଟ ବାହାରିବନି। ତେଣୁ ଆମେ ମନ ପ୍ରାଣ ଧ୍ୟାନ ସବୁ ଲଗେଇକି କଷିବାରେ ଲାଗିଛୁ।
କଷ କଷ କଷ।
ଏଇଠି ହେଲା ମସଲା ସହିତ ଚିକେନର ସଙ୍ଗମ। ହଁ, ଆମେ ମସଲା ସାଙ୍ଗରେ ଚିକେନର ସଙ୍ଗମ କରାଉ, ବାମୁଣିଆ ଲୋକ ବା।
ଆଚ୍ଛା ଦୀପୁ, ବାହାଘରିଆ କଷା ଭଳିଆ ଦେଖାଯାଉଛି ନା? ଶିଖେଇଥିନି ବୋଲି ନା ଆଉ। ତ କିନ୍ତୁ ତରକାରୀଟା ପୁରା ହେଭି ଦେଖାଯାଉଛି। ଡାଡି କଣ କହିଲାଣି, ଟିକେ ତେଲ ଅଧିକା ହେଇଯାଇଛି, ତେଲ କଢା ହବ।
ଦେଖିକି ଡରି ଯାଉଛି ଦାଢି।
ଠିକ ଅଛି, ଏ ଯିବୁ ଆଉ।
ତମେ କଣ, ତମ ଆଖି ପଶିଗଲା ଭଳିଆ ଦେଖାହେଲାଣି, ଶୋଇ ପଡିଥିଲ ନା କଣ?
ଏଇଟା କଣ
ଇଏ ନେବେ ଏପଟେ ପପୁନା ଟିକେ ଅନା, ମୁଁ ଦେଖିକି ଡରିଗଲିଣି ବା।
ଏ ବ୍ଲୁ ଟିମ୍ ରଖ ରେ, ରଖ ରଖ, ମରିଯିବୁ ରେ, ଅଧା ରାତିଆ ମରିଯିବୁ ରେ। ଡାଡି, ଆଜି ପକେଇଛୁ କଣ କଣ ତରକାରୀରେ? ଏତେ ନାଲି ନାଲି କାହିଁ ଦେଖାଯାଉଛି?
ତରକାରୀରେ ଜେନେରାଲି ଯାହା ପଡ଼େ ତେଲ, ପିଆଜ, ରସୁଣ ଅଦା ପେଷ୍ଟ, ହଳଦୀ, ଲୁଣ, ଲଙ୍କା, କାଶ୍ମୀର ଲଙ୍କାଟା, ଧଣିଆ ଗୁଣ୍ଡ ଟିକେ, ଆଉ ତେଲର ଫାଷ୍ଟ ଟିକେ ଚିନି ଦିଆହେଇଛି, ଏତିକି ଆଉ।
ଏଇଠି ବସ,
ସେତିକି ସେଇ ଚିନି ପାଇଁ ନାଲି ଦେଖାଯାଉଛି ନାଇଁ?
ତୁ ବସୁନୁ।
ରେଡି ଆଉ, ଚାଲ ଚାଲ।
ମା ମରୁ।
ହେଇ, ଆ ପବଜି ଖେଳୁଛୁ ନା ଏଟା କଣ ଗୋଟେ ଯାତ୍ରା ଚଲେଇଛୁ ଏଠି?
ନ ଘୁଞ୍ଚା ଘୁଞ୍ଚି, ଓନ୍ଲି ଘୁଞ୍ଚା ଘୁଞ୍ଚି।
ମୁଁ ଏତେ ଗୁଳି ମାରିବି, ସେ ଗୋଟିଏ ଗୁଳି ମାରିବ, ମରିଯିବି ନା।
ମାଲୋ, ମଲା ମଲା ମଲା, ସିଏ ପାମ୍ପଡ଼ କରୁଛନ୍ତି ପାମ୍ପଡ଼, ଯା ହଉ।
ରହିଗଲା ତା
ଖାଉନି ସେଇଟା ବଢିଆ ନାହିଁ।
ଏ ଶଳା ସେ ଆଣିକି ଆଣିଲା ଖାଇବ।
ତୁ ବିୟର ଗ୍ରିଲ ସାଙ୍ଗରେ ଯିବା ଦରକାର, ବୁଝିଲୁ?
ଏଇଟା ଧର, ଏଇଟା ଧର।
ସେ ଟାୱେଲରେ ଧରିକି ଓଲା ଓଲା, ସେ ଟାୱେଲରେ ଓଲା।
ମଝି ଧର, ମଝି ଧର ତମେ।
ଖଡ଼ିକା ପୁରେଇ ଦେଇକି ଧର।
ତମେ ମଝି।
ଖଡ଼ିକା।
ବାସ୍, ଜୁଇଁ ପୁଅ ସେଇଭଳିଆ ଓହ୍ଲେଇବା ଦରକାର। ଜୁଇଁ ପୁଅ ଗାମୁଛା ଗଲା କୁଆଡେ ସେ? ନାଇଁ ବୋଲି ତ ଓହ୍ଲା ହେଇଗଲା।
ଉପରକୁ ଉଠା, ଉପରକୁ ଉଠା ତମେ।
ଲୋ, ହାତ ଚାଲିଗଲା, ହାତ।
ଆଲୁ ଲାଗିଗଲାଣି ଗୋଟେ।
ଚଟ ଚଟ କଣ କରୁଛୁ?
କୋଉଥିରେ ଅଟା?
ହଁ, ଏଟା କଣ?
ର ର, ତରକାରୀ ତେଲ ଗରମ।
ଦେଲି ନା।
ଗରମ ହଉ ଦେ।
ନିଜେ କାଢିକି ନେ ଶଳା।
ସେଇଟା ଦେ, ସେଇଟା ଦେ।
କେତେ ଖାଇବୁ?
ହେଇଯାଇଛି ବା, ତୁ ଦଉନୁ ସେଇଟାର।
ନା, ଏଇଗୁଡ଼ା ଭଲ ତ।
ଏଟା କୋଉଟା, ଯୋଉ ଇଏ ବାଲା ନା?
ଆଳୁ ଚିପ୍ସ ଟାଇପର କଣ ଲାଗୁଛି, ଆଳୁ ଚିପ୍ସ ଭଳିଆ।
ମସ୍ତ ଲାଗୁଛି।
ନଉନୁ ଆଉ ଗୋଟେ।
ହେଇ ଉଠିଲେ, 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 ଉଠିଲେ ରେ।
କଣ ଆଳୁ ଚିପ୍ସ ଭଳିଆ ଲାଗିଲାଣି।
ପପୁ ନାଇ ନଉନୁ, ନଉନୁ।
ଯାତ୍ରା ପାମ୍ପଡ଼।
ଚାଲ ଚାଲ ଚାଲ। ଆଉ ଟିକେ ମାନେ ତୁ ତ ଶଳା ମାନେ
ଠାକୁର ଖାଇ ଖଟୁଳି।
ଆଉ ଗୋଟେ ବି ଦେ ତାକୁ।
ଜିତୁ ଭାଇ।
ଡାଡି ବଢିଆ କରୁଛି।
ଜିତୁ।
ବଢିଆ କରି ଖାଉଛୁ।
ଏଇ ଜିତୁ ଭାଇ, ତୁ ପାମ୍ପଡ଼ ଡିପାର୍ଟମେଣ୍ଟର।
କହୁଛି ଡାଡି ପାଖରୁ ଯେତେ ଥର ଖାଇନି ଆଜି କିନ୍ତୁ ଭଲ ଲାଗେ।
କଣ ଭଲ କରୁଛୁ?
ଆମର ଗୋଟିଏ ପଡୁନି, ଆମର ଦି ଟିକିଆ ପଡୁଛି।
ଗୋଟେ ଖାଲି ଦେ।
ୟାର ସବୁ ଦରକାର, ଦି ପିସ୍ ପାମ୍ପଡ଼ ଦରକାର, ଟିକେ ବୋନଲେସ୍ ଦରକାର, ଟିକେ କଣ୍ଟାଟେ ଦରକାର।
ବୋନଲେସ୍ ଦରକାର।
କଣ ଦରକାର?
ଆଉ କେତେଟା ରହିଲା ବେ?
ଆଉ ଦିଟା ବା, ତୋର ଗୋଟେ, ଜିତୁ ପଣ୍ଡାର ଗୋଟେ।
ଫାଇନାଲି ଫିସ୍ଟା ଆମର ସରିଯାଇଛି। ଖୁସି ତ?
ନାଇଁ ନାଇଁ, ଖୁସି ନାହିଁ।
ତତେ ସର୍ଟ ହବ, ସବୁବେଳେ ସର୍ଟ ହବ।
इसको कट कर देना।
ଏ cut cut.
Cut cut.
Cut cut cut.
ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଦେଖା ହବା ନେକ୍ସଟ ବ୍ଲଗରେ। Bye bye. କଣ କହୁନ, bye bye?
Bye bye, good night, see you.
Chicken ମସଲାରେ ଚିକେନ ଫଟୋ ଦେଇଛନ୍ତି।
ନିହାତି ଦରକାର।
ସରି, ଲେଗ ପିସ୍ କି କରାଟ ଫଟୋ ଦେଇଥିଲେ ଗୋଟେ ଜଣା ପଡିଥାନ୍ତା ଯେ ଚିକେନ କୁକୁଡ଼ା ଦେହରୁ ବାହାରିଲା ଭଳିଆ ଦେଖା।
କୁକୁଡ଼ା ଦାନା।
ଏ ର ର, ଆମେ ତ ମାନେ ଗଞ୍ଜା କୁକୁଡ଼ା ଆଣିନାହାନ୍ତି, ମାନେ ଗଞ୍ଜା କୁକୁଡ଼ା ଫଟୋ କାଇଁ କମ୍ପ୍ଲେନ କରିବା ନା।
बात का समझो, गौर से समझो।
କଲ୍ କର, କଲ୍ କର।
ଏଠି ଆଉ ଗୋଟେ ତତେ ସେଇଥିପାଇଁ କହୁଥିଲି, ହଉଛି କଣ କହିଲୁ, ମେଡିକାଲ ଆଉ ଫିଲ୍ମ ହଲ ପାଖର, ବୁଝିପାରିଲୁ? ହେଲା, ଦିଟା ଏଇଭଳିଆ ଯଦି ବଡଦାଣ୍ଡରେ ବସିବ, ଦିନକୁ 300 ଟଙ୍କା ରୋଜଗାର କରିବ, ବୁଝିଲ?